ଚିରସ୍ରୋତା ଏହି ଖଡ଼ଗ ନଦୀ ଉପରେ ବିଜୁ ସେତୁ ଯୋଜନାରେ ଏକ ବ୍ରିଜ ନିର୍ମାଣ ନେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ। ବାଲିଗୁଡ଼ା ସହରର NH 59 ରାସ୍ତାକୁ ନୂଆଗାଁ ବ୍ଲକର ସାଇନପଡ଼ା, କୁଡ଼ୁତେଲି ଓ ମହାସିଂ ପଞ୍ଚାୟତ ସମେତ ଫୁଲବାଣୀ ଜିଲ୍ଲା ସଦର ମହକୁମାକୁ ଯୋଗାଯୋଗର ମୁଖ୍ୟ ମାଧ୍ୟମ ସାଜିବ ଏହି ବ୍ରିଜ। ଏଥିପାଇଁ 15 କୋଟି 47 ଲକ୍ଷ ଟଙ୍କା ଅର୍ଥରାଶି ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲିଗୁଡ଼ା ସହରର 3 ଓ 5 ନମ୍ବର ୱାର୍ଡ ସମେତ ନୂଆଗାଁ ବ୍ଲକର ସାଇନପଡ଼ା, କୁଡ଼ୁତେଲି, ମହାସିଂ ପଞ୍ଚାୟତବାସୀ ଏହି ବ୍ରିଜ ନିର୍ମାଣ ଦ୍ୱାରା ଉପକୃତ ହେବେ। ତେବେ ଖଡ଼ଗ ନଦୀରେ ବ୍ରିଜ ନିର୍ମାଣ ନେଇ ଦୀର୍ଘ ଦିନର ଆଶା ପୂରଣ ହୋଇଥିବା ନେଇ ଖୁସି ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ବ୍ରିଜ ନିର୍ମାଣ ନେଇ 15 କୋଟିରୁ ଉର୍ଦ୍ଧ୍ୱ ରାଶି ମଞ୍ଜୁରୀ ହୋଇଥିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଅଞ୍ଚଳବାସୀ। ଏହି ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, କନ୍ଧମାଳ ସାଂସଦଙ୍କ ବାଲିଗୁଡ଼ା ପ୍ରତିନିଧି ଟୁନା ଦାସ, ବାଲିଗୁଡ଼ା NAC ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନ ଉପସ୍ଥିତ ରହିଥିଲେ।
ସେଇ ସ୍ୱପ୍ନ ପୂରଣ ହୋଇଛି।
ନିଶ୍ଚିତ ମାତ୍ରାରେ ବହୁତ ବଡ଼ ସ୍ୱପ୍ନ ପୂରଣ ହେଇଛି, ଯାହାକି ଅଞ୍ଚଳବାସୀଙ୍କର। ଯେହେତୁ ଏ ରାସ୍ତା ହେଉଛି ଫୁଲବାଣୀ କନେକ୍ଟିଭିଟି ରାସ୍ତା, ଯାହାକି ନିଶ୍ଚିତ ମାତ୍ରାରେ ଆମେ ନିଶ୍ଚିତ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ବିଜୁ ସେତୁ ମାଧ୍ୟମରେ ଆଜି 15 କୋଟିରୁ ଉର୍ଦ୍ଧ୍ୱ ଦେଇଛନ୍ତି ଏହି ବିଜୁ ସେତୁକୁ, ଯାହାକି ଏହି ଅଞ୍ଚଳ ପାଇଁ ବହୁତ ଦିନ ହେଲା, ଦୀର୍ଘ ଦିନ ହେଲା ଦାବି ହେଇ ଆସୁଥିଲା ଯେ ବିଜୁ ସେତୁ କରିବା ପାଇଁ। ଆଜି ତାହା ନିଶ୍ଚିତ ପୂରଣ ହେଇଛି ଏବଂ ଲୋକଙ୍କ ମୁହଁରେ ନିଶ୍ଚିତ ହସ ଫୁଟିଛି ଯେ ଏହି ବିଜୁ ସେତୁ ହେବା ଦ୍ୱାରା ବାଲିଗୁଡ଼ାର ସମସ୍ତ ଅଞ୍ଚଳବାସୀ ଏବଂ ସାଇନପଡ଼ା ଅଞ୍ଚଳର ସମସ୍ତ ଅଞ୍ଚଳବାସୀ ନିଶ୍ଚିତ ସୁବିଧା ପାଇବେ। ଏବଂ ସେଥିପାଇଁ ନିଶ୍ଚିତ ମୋ ତରଫରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେବି, ଯେହେତୁ ଆଜି ମାନ୍ୟବର ସାଂସଦ ଆସିକି ଭିତ୍ତିପ୍ରସ୍ତର କଲେ। ନିଶ୍ଚିତ ଭାବେ ଗୋଟେ
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉ ଯେ ବିକାଶ ଆପଣ ଦେଖୁଛନ୍ତି, ଆଜି ଡକ୍ଟର ଅଚ୍ୟୁତ ସାମନ୍ତ, କନ୍ଧମାଳର ବିକାଶ ପୁରୁଷ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର କରକମଳରେ ଆଜି 15 କୋଟି 50 ଲକ୍ଷଠୁ ଉର୍ଦ୍ଧ୍ୱ ଗୋଟେ ବ୍ରିଜ୍ ଆଜି ଉଦ୍ଘାଟନ ମାନ୍ୟବର ସାଂସଦ ମହୋଦୟ କଲେ, ଭୂମି ପୂଜନ କଲେ। ଇଏ ଆଗାମୀ ଦିନରେ ଫୁଲବାଣୀକୁ ଆପଣମାନଙ୍କୁ 25 କିଲୋମିଟର କମ୍ ପଡ଼ିବ। ବହୁତ ଲୋକଙ୍କର ଦୀର୍ଘ ଦିନର ଦାବି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଲାଗି କନ୍ଧମାଳ ସାଂସଦ କରିଥିବା ହେତୁ ଆମେ କନ୍ଧମାଳ ସାଂସଦ ଏବଂ
Bureau report, PS News Bharat.